20 ବର୍ଷୀୟ ଦିଅରକୁ ପ୍ରେମ କରୁଥିଲା 32 ବର୍ଷୀୟ ଭାଉଜ। ସ୍ୱାମୀ ବିଦେଶରେ ରହି କାମ କରୁଥିଲା, ଆଉ ଘରେ 8 ବର୍ଷର ଝିଅକୁ ଧରି ସ୍ତ୍ରୀ ଶାଶୁଘର ଲୋକଙ୍କ ସହିତ ଦିନ କାଟୁଥିଲା। କିନ୍ତୁ ସ୍ୱାମୀ ପାଖରେ ନଥିଲା ବୋଲି ସ୍ତ୍ରୀ ଦିଅରକୁ ପ୍ରେମ କରି ବସିଥିଲା, ଆଉ ଲୁଚି ଲୁଚି ନିଜ ବେଡରୁମ୍ ଭିତରେ ଦିଅର ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଏମିତି ଦିନେ ଲୁଚି ଲୁଚି ଦିଅର ସହିତ ଶାରୀରିକ ସମ୍ପର୍କ ରଖୁ ରଖୁ ଦେଖିଦେଇଥିଲା 8 ବର୍ଷର ଝିଅ, ଆଉ ତାପରେ ଘଟଣା କିଛି ଏମିତି ଘଟିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ପୋଲିସ ଆସିଲା, ଘରେ ପଶିଲା ଆଉ ଏକା ସାଙ୍ଗରେ ଦିଅର ଭାଉଜକୁ ହାତ କରି ପକାଇ ବାନ୍ଧି ନେଇଗଲା। ହଁ ଆଜ୍ଞା, ଏ ମହିଳାଙ୍କ ନାଁ ହେଉଛି ଶ୍ରୁତି, ଯିଏକି ଗତ 10 ବର୍ଷ ତଳେ ପ୍ରେମ ବିବାହ କରି ଏ ଶାଶୁ ଘରକୁ ଆସିଥିଲେ। ଆଉ ଯେହେତୁ ଶ୍ରୁତି ସ୍ୱାମୀକୁ ଭଲ ପାଇ ବିବାହ କରିଥିଲେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏମିତିକି ସେମାନଙ୍କ ଗୋଟିଏ ଝିଅ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ସ୍ୱାମୀକୁ ଘର ଛାଡ଼ି ବିଦେଶ ଯାଇ ଟଙ୍କା ରୋଜଗାର କରିବାକୁ ପଡ଼ିଥିଲା। ସେଥିପାଇଁ ସ୍ୱାମୀ ଘର ଛାଡ଼ି, ନିଜ ସ୍ତ୍ରୀକୁ ଛାଡ଼ି ଆଉ ନିଜ ଝିଅକୁ ଛାଡ଼ି ବାହାରକୁ କାମ କରିବାକୁ ଚାଲିଯାଇଥିଲା। ଆଉ ଏପଟେ ସ୍ତ୍ରୀ ଶେଷରେ ସ୍ୱାମୀ ପରେ ପରେ ଏକା ରହିପାରିଲାନି ବୋଧେ, ଶେଷରେ ନିଜ ସାନ ଭାଇ ବୟସର ଦିଅରକୁ ଭଲ ପାଇ ବସିଥିଲା। ଆଉ ଘରେ ସମସ୍ତେ ଥିଲେ ମଧ୍ୟ ଦିଅର ଭାଉଜ ଲୁଚି ଲୁଚି ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଶେଷରେ ଦିଅର ଭାଉଜଙ୍କ ଭଲ ପାଇବାକୁ 2 ବର୍ଷ ବିତି ଯାଇଥିଲା। ଆଉ ଏପଟେ ଝିଅକୁ ବି 8 ବର୍ଷ ହୋଇଯାଇଥିଲା। ସ୍ୱାମୀ ସିନା ମଝିରେ ମଝିରେ ଆସି କିଛି ଦିନ ଘରେ ରହି ଚାଲି ଯାଉଥିଲା, ଏପଟେ ଭାଉଜ କିନ୍ତୁ ଦିଅର ସହିତ ମିଶି ସବୁଦିନ ଖରାପ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦିନକର ଘଟଣା, ଘରେ ସମସ୍ତେ ବାହାରକୁ ଯାଇଥିଲେ। ଏପଟେ 8 ବର୍ଷର ଝିଅ ଘରେ ଶୋଇଥିଲା, ଆଉ ସେପଟେ ବେଡରୁମ୍ ଭିତରେ ଦିଅର ଭାଉଜ ଶାରୀରିକ ସମ୍ପର୍କ ରଖିବାରେ ଲାଗିଥିଲେ। କିନ୍ତୁ ଏମିତି କାଣ୍ଡ ଘଟାଉ ଘଟାଉ ଝିଅ କେତେବେଳେ ନିଦରୁ ଉଠିଯାଇ ନିଜ ମା ଆଉ ଦାଦାକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ଆଉ ମା ବୋଲି ଡାକିଲା ବେଳକୁ ଝିଅକୁ ଦେଖି ମା ଯେମିତି ଚମକି ପଡ଼ିଥିଲା। ଶେଷରେ ସେହି ଦିଅର ସହିତ ମିଶି କାଳେ ଝିଅ କାହା ଆଗରେ କିଛି କହିଦେବ, ସେଥିପାଇଁ ନିଜ 8 ବର୍ଷର ଝିଅକୁ ତଣ୍ଟି ଚିପି ମାରିଦେଇଥିଲା ମା। ଆଉ ଝିଅ ମରିଗଲା ପରେ ବାହାନା କରି କାନ୍ଦି କାନ୍ଦି କହିଥିଲା, ମୋ ଝିଅକୁ କିଏ ମାରିଦେଲା ବୋଲି। ସଙ୍ଗେ ସଙ୍ଗେ ସାହି ପଡ଼ିଶା ଲୋକ ଜମା ହୋଇଯାଇଥିଲେ। ଘର ଲୋକ କୁଆଡ଼େ ଯାଇଥିଲେ ଆସି ପହଞ୍ଚି ମଧ୍ୟ ଯାଇଥିଲେ। ଆଉ ଯେତେବେଳେ ଝିଅକୁ କିଏ ମାରିଦେଇଥିଲା ଖବର ଶୁଣିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ପୋଲିସ ଯେତେବେଳେ ଝିଅର ବେକରୁ ନିଜ ମାର ହାତ ଚିହ୍ନକୁ ପାଇଥିଲା, ସେତେବେଳେ ସନ୍ଦେହ କରି ମାଆକୁ ଯାଇ ପଚରା ଉଚରା କରିଥିଲା। ଆଉ ସେତେବେଳେ ପୋଲିସକୁ ଡରି ପୋଲିସ ଆଗରେ ମା ମାନି ନେଇଥିଲା କି ମୁଁ ମୋ ଦିଅର ସହିତ ଖରାପ କାମ କରୁଥିଲି ଆଉ ମୋ ଝିଅ ଦେଖିଦେଇଥିଲା, ସେଥିପାଇଁ ମୋ ଦିଅର ଏବଂ ମୁଁ ମିଶି ମୋ 8 ବର୍ଷର ଝିଅକୁ ଆମେ ମାରି ଦେଇଥିଲୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଏହା କେତେ ବଡ଼ ଜଘନ୍ୟ ଅପରାଧ। ସାମାନ୍ୟ ଟିକେ ଶାରୀରିକ ସୁଖ ପାଇଁ ଦେଖନ୍ତୁ କେମିତି ଜଣେ ମା ହୋଇ ନିଜ ଝିଅକୁ ମାରିଦେଲା। ପରେ ପୋଲିସ ଉଭୟ ମା ଆଉ ଘରର ସାନ ପୁଅକୁ ବାନ୍ଧିକି ଥାନାକୁ ନେଇଥିଲା, ଆଉ ଦୁଇ ଜଣଙ୍କୁ ସଙ୍ଗୀନ ଦଫା ଲଗାଇ କୋର୍ଟ ଫରୱାର୍ଡ ମଧ୍ୟ କରିଥିଲା। ପରେ ବିହାରର ଏହି ଘଟଣାଟି ଯେମିତି ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ରିପୋର୍ଟ, ଓଡ଼ିଆ।